ମେଷ ରାଶି, Four of Cups, the King of Pentacles, the Hierophant। A card indicate କରୁଛି ଆପଣଙ୍କୁ ଆଜି କିଛି ପ୍ଲାନିଂ କରିକି କାମ କରିବାକୁ ଅଛି। ଆପଣଙ୍କର କିଛି ରୋଷେଇ ଘର ସାମାନ କିଣାକିଣି କରିପାରନ୍ତି, ଘର ଗାଡ଼ି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, ଅଫିସର କିଛି ସଜାସଜଡ଼ି କରିବେ, ପୁରୁଣା କାମକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ପ୍ଲାନିଂ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ବୃଷ ରାଶି, Ace of Cups, the Page of Pentacles, the Knight of Pentacles। ଅର୍ଥ ବି ପ୍ରାପ୍ତି ହେବ ଆପଣଙ୍କୁ ଆଜି, କିଛି ନୂଆ ସମ୍ବାଦ କିଛି ମିଳିବ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ, କିଛି ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କ କାମ ବି ଭଲରେ ଭଲରେ ହେଇଯିବ। ମିଟିଂ ଆଜି ବହୁତ ଭଲ ରହିବ, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Two of Swords, the Death card। A card indicate କରୁଛି କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିଥାଏ ବେଳେବେଳେ। ଆପଣଙ୍କୁ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ଆଜି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଅନନେସେସରି କାମ କରୁ ଆପଣ ଆଜି ବାହାରିଲେ ଯାଇକି ଆଉ କିଛି ମିଳିବ, ନଚେତ ଆପଣଙ୍କ ପାଇଁକି ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ହେବେ। ନେଚର ବି କିଛି ଛଡ଼େଇ ନେଇଯାଏ ଯେତେବେଳେ ଜଣେ ତ୍ୟାଗ କରି ନ ପାରୁଛି। ତେଣୁ ଆପଣଙ୍କର ଯେଉଁ ଜିନିଷ ଆପଣଙ୍କୁ ବେଳେବେଳେ ବହୁତ ଭଲ ଜିନିଷ ମିଳିଥାଏ, କଦର କରନ୍ତିନି, କେୟାର ନିଅନ୍ତିନି, ସେଇଟା ଦିନେ ୱାଇଣ୍ଡ ଅପ୍ ହେଇଯିବ ଆପଣଙ୍କର। ଆଜି କିଛି ଏଇ ଦିଗରେ ଆପଣ ଭଲ ଭାବରେ ଚିନ୍ତା କରିକି ଷ୍ଟେପ୍ ନେବେ। ଯେଉଁ ଦୁର୍ମୂଲ୍ୟ ଜିନିଷ ଆପଣଙ୍କୁ ମିଳିଛି ତାର କେୟାର ନିଅନ୍ତୁ। ଜିନିଷ ହେଉ, ରିଲେସନ୍ ହେଉ, ବହୁତ ବଢ଼ିଆ ରିଲେସନ୍ ମିଳେ କିନ୍ତୁ ରିଲେସନ୍ କଟିଯାଏ, ଏଥିପାଇଁ କି ଆପଣ ତାର କେୟାର କଦର କରନ୍ତିନି, କେୟାର ନିଅନ୍ତିନି। ଯଦି ଏଇଭଳି ସିଚୁଏସନ୍ ଯେଉଁମାନଙ୍କର ଅଛି, ବହୁତ ଯେଉଁମାନେ ନିଜ ଲୋକଙ୍କର କେୟାର ନିଅନ୍ତୁ, କଦର କରନ୍ତୁ, ଆପଣଙ୍କୁ ଆଜି କିଛି ରିଅଲାଇଜେସନ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:05। ଆଜି ଆପଣ ଶମୀପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ card. Nine of Pentacles, Nine of Wands। ଆପଣ ଆଜି ଦାନ ପୁଣ୍ୟ କରିବେ, ଖୁସି ରହିବେ, ଆପଣଙ୍କର ଅତି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ, ପୂଜା ପାଠ ବି ହେବ। ଆଜି ଆପଣ ବହୁତ ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। ଆଜି ଖାଇବା ପିଇବା ବହୁତ ବଢ଼ିଆ ହଉ ହଲ୍ଲାରେ ଆଜି ଆପଣଙ୍କର ଦିନ ଯିବ। ଆପଣ ଆଜି କିଛି ପସନ୍ଦର ବସ୍ତ୍ର କିମ୍ବା ଜୁଏଲାରୀ କିଛି ସାମାନ ଆଜି କିଣାକିଣି କରିବେ କିମ୍ବା ଆପଣଙ୍କୁ ବି ପ୍ରାପ୍ତି ହେଇପାରେ। କୌଣସି ଲଙ୍ଗ୍ ଟର୍ମର ବହୁତ ଦିନ ହେଲାଣି କୌଣସି କଥା ଚାହୁଁଥିଲେ ସେଇ କାମ ଆଜି ହେଇଯିବ। କିଛି ଛୋଟ ଟ୍ରାଏ କରନ୍ତୁ, ଛୋଟ ପଦକ୍ଷେପରେ ଆପଣଙ୍କୁ ଆଜି କିଛି ବଡ଼ ଜିନିଷ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ପ୍ରତିକାର ହେଉଛି ଆପଣ ଆଜି କଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Knight of Wands reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି reverse, the Four of Swords। ଆପଣଙ୍କୁ ଆଜି ରେଷ୍ଟ ନିହାତି ଦରକାର। କୌଣସି କଥାକୁ ଥକିଗଲା ଭଳିଆ ଲାଗିବ। ଆପଣ ଆଜି କିଛି ଡିଷ୍ଟର୍ବ ଫିଲ୍ କରିପାରିବେ, ଲସ୍ ଫିଲ୍ କରିପାରନ୍ତି। ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ଆଜି ଅଧିକ ମଧ୍ୟ ବଢ଼ିଯିବ। ଯଦି ହେଲ୍ଥ ଇସ୍ୟୁ ଅଛି ତ ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆପଣଙ୍କର ଆଜି ନିଦ ବି ଠିକ୍ ଭାବରେ ହେବନି, ସେଥିପାଇଁ କି ଆଜି କିଛି ଖାଇବା ଜଲ୍ଦି ଖାଇ ନିଅନ୍ତୁ, ଲେଟ୍ ନାଇଟ୍ରେ ଖାଆନ୍ତୁ ନାହିଁ। ଯାତ୍ରା ଯଦି କରିଛନ୍ତି ଜଲ୍ଦି ଘରୁ ଆସିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ସାମାନ ଆପଣଙ୍କର ଚୋରି ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Strength card, the World card, the ଫାଇଭ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କୁ ଆଜି ଖୁସି ଉତ୍ସାହ ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଲାଭ ବି ମିଳିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ଡିଲ୍ ହେଇପାରେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ କିମ୍ବା ନୂଆ ଫ୍ରେଣ୍ଡ ବି ହେଇପାରନ୍ତି। ଶୁଭ ସମ୍ବାଦ ବି ମିଳିବ। ଆପଣଙ୍କର କିଛି କାମ ଅଟକି ଯାଇଥିଲା, ଆଜି ସେଇ କାମ ବି ହେଇଯିବ। ବ୍ୟବସାୟୀମାନେ ଆପଣଙ୍କର ବ୍ୟବସାୟରୁ କିଛି ଆଜି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଡିଲ୍ ଯଦି କରିବାକୁ ଚାହୁଁଛନ୍ତି, କଥାବାର୍ତ୍ତା କରିବାକୁ, କିଛି କାମ କରିବା ପାଇଁ, ଏ କାମ ବି ହେଇଯିବ। ଆଜି ଆପଣଙ୍କୁ ସମୟ ସାଥୀ ଦେଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍। ଶୁଭ ସଂଖ୍ୟା 6। ଶୁଭ ସମୟ 12:56। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଶନିଦେବଙ୍କୁ ଆପଣ ଆଜି ତେଲାଭିଷେକ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Magician card, Judgement card, the Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି। ବିଭିନ୍ନ ପ୍ରକାର କାମକୁ ଆଜି ସଜାଡ଼ିବେ। ନିଜର ପର୍ସନାଲ କାମ ଅନ୍ୟ ପାଇଁ ବି କରିବେ। କିଛି ଦାୟିତ୍ୱ ନେବେ, ଦାୟିତ୍ୱ ନେଇକି ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ବାଧ୍ୟ ହେବେ କରିବା ପାଇଁକି। ଆଉ ଯାହା ବି ହେବ ଭଲ ପାଇଁକି ହେଇଥାଏ। ଆଜି ଛନ୍ଦି ହେଇଯିବେ ବିଭିନ୍ନ ଦାୟିତ୍ୱରେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳିବ, ହାତଛଡ଼ା କରନ୍ତୁ ନାହିଁ। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ଆପ୍ଲିକେସନ୍ ଦେଇପାରନ୍ତି କିମ୍ବା ଆପ୍ଲିକେସନ୍ ଭରିପାରନ୍ତି, ଆପ୍ଲାଏ କରିପାରନ୍ତି। ଆଜି ଆପଣଙ୍କୁ ଅଫିସରେ କିଛି କ୍ୟାରିୟର ସମ୍ବନ୍ଧିତ କିଛି କଥାବାର୍ତ୍ତା, ମିଟିଂ, ଡିସ୍କସନ୍ ଅଛି। ଏ ଦିଗରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍। ଶୁଭ ସଂଖ୍ୟା 3। ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବିଛା ରାଶି, Queen of Swords, Seven of Wands, the Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବା, ଅତି ସିରିୟସ୍ ହେବା ଆବଶ୍ୟକ ନାହିଁ। ଆଜି ଆପେ ଆପେ ସବୁ ହେଇଯିବ, କାରଣ ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ଅଛି। ଯାତ୍ରାରୁ ଲାଭ ମିଳିବ। ହାୟର ଅଥରିଟି ଆଜି ଅଫିସରେ ଆପଣଙ୍କ ଉପରେ ଖୁସି ଅଛନ୍ତି। ଆପଣ ଆଜି କିଛି ପବିତ୍ର ଜାଗାକୁ ଯିବେ, ଶୁଭ କାମ ବି ହେବ। ଆଜି ମନରେ ଆଜି ସୁନ୍ଦର ଆଜି କଥା ସବୁ ମାଇଣ୍ଡକୁ ଆସିବ। ଆଜି କିଛି ବିଶେଷ କାମକୁ ନେଇକି ଆପଣ ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଏକ ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 9। ଶୁଭ ସମୟ 12:25। ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ସହିତ ଆଜି ରୁହନ୍ତୁ। ଆପଣଙ୍କୁ ସେଇଟାକୁ the best କଲେ ଆପଣଙ୍କ ଦିନ ଭଲରେ ଯିବ। କିନ୍ତୁ ସେୟାକୁ ନ କରିକି ଅଲଗା କାମରେ ଯଦି ପଶିଲେ, ସେ କାମ ବିଗିଡ଼ିବ, ଏ କାମ ବି ବିଗିଡ଼ିବ। ସେଥିପାଇଁକି ହିଁ ଆରମ୍ଭରୁ କହୁଛି, ଆଜି ଆପଣ ନିଜର ଦାୟିତ୍ୱକୁ ଆଜି ସଜାଡ଼ନ୍ତୁ, ଆଉ କିଛି ମୁଣ୍ଡରେ ପୁରାନ୍ତୁ ନାହିଁ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥା ବି ଆଜି ଜାଣିବାକୁ ପଡ଼ିବ। ଆଜି କିଛି ବାଡ଼େଇ ହେବ, ଆଘାତ ହେବାର ପସିବିଲିଟି। ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ, ଆଜି ସତର୍କ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ତାଙ୍କ ବିଷୟରେ କିଛି ଜାଣିବାକୁ ପାଇବେ। ଆଜି କିଛି ଇନଫର୍ମେସନ୍ ଆପଣଙ୍କୁ ଜଣାପଡ଼ିବ। କିଛି ଏମିତି କିଛି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍ରେ ଆପଣ କିଛି ଦୁଃଖୀ ହେଇପାରନ୍ତି। ସେଥିପାଇଁକି ହିଁ ମାଇଣ୍ଡ ସେଟ୍ କରିନିଅନ୍ତୁ, ଯାହା ହେବ ସାମ୍ନା କରିବି, ଯାହା ବି ହୁଏ ଭଲ ପାଇଁକି ହୁଏ। କିଛି ପଜିଟିଭ୍ ଭାଇବ୍ରେସନ୍ ନିଜକୁ ଦିଅନ୍ତୁ, ନଚେତ ଆଜି କୌଣସି କଥାକୁ ନେଇକି ପୀଡ଼ା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଶୁଭ ସଂଖ୍ୟା 5। ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ କିଛି କଳା ରାଶି ଆପଣ ଆଜି ଗଙ୍ଗା ଜଳ ସହିତ ମହାଦେବଙ୍କୁ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Wands, Seven of Cups, the Sun card। ଆଜି ଶତ୍ରୁ ବି ଚୁପ୍ ହେଇଯିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ଖୁସି ରହିବେ, କାରଣ ଆଜି କିଛି ଲାଭ ହେବ, କିଛି ଡିଲ୍ ହେଇପାରେ। ଆଜି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ସଜାଡ଼ି ହେଇଯିବ।
ଆପଣଙ୍କର ଆଜି ଯାତ୍ରାରୁ ଲାଭ ବି ମିଳିବ। କିଛି ପେପର ୱାର୍କ କରିପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ କରିବାକୁ ଅଛି, ଇଏ ବି ଭଲ ରହିବ। ଅନେକ ଦିନ ହେଲାଣି କୌଣସି କଥାକୁ ନେଇକି ଆପଣ ଚିନ୍ତିତ ଥିଲେ, ଆଜି କିଛି ଚିନ୍ତାରୁ ମୁକ୍ତ ହେବ। ଆପଣ ଯେଉଁ କଥାକୁ ଏକଦମ ଭାବୁଛନ୍ତି ସେ ଜିନିଷ ନ ହେଇପାରେ, ଆଉ ତ କିଛି ହେବ। ଆଜି ଆପଣଙ୍କ ପାଇଁ କିଛି ନା କିଛି ଭଲ ହେବ। ପାର୍ଟନରଙ୍କ ସହିତ ଆଜି ଆପଣ ବହୁତ କିଛି ଡିସ୍କସନ୍ କରିକି କୌଣସି ଗୋଟେ ସାରାଂଶ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 7। ପ୍ରତିକାର ହେଉଛି ଆପଣ ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Page of Wands, the Ten of Wands। ଆଜି ଯେମିତି ସବୁଯାକ ବୋଝ ଉପରେ ଯେମିତି ଅଛି, ମୁଣ୍ଡ ଉପରେ ଗୋଟେ ବୋଝ ଅଛି, ସେମିତି ଫିଲ୍ କରିପାରିବେ। ଏହାର କାରଣ କ'ଣ? ସବୁ କାର୍ଯ୍ୟର କାରଣ ହିଁ ନିଜେ ବି ହେଇଥାନ୍ତି। ପେଣ୍ଡିଂ ରଖିଛନ୍ତି କାମକୁ, ସବୁବେଳେ ଆଟ୍ ଏ ଟାଇମ୍ରେ ସବୁ ସାମ୍ନାକୁ ଆସିବ, କରିବାକୁ ବାଧ୍ୟ ହେବେ। ସେଥିପାଇଁ କି ଆଗକୁ ଚିନ୍ତା କରିକି କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ଆଜି ଆପଣଙ୍କୁ କିଛି ଦାୟିତ୍ୱ ମିଳିବ, ଛୋଟ ଛୋଟ କଥାରେ ବିରକ୍ତ ଲାଗିପାରେ। ଆଜି ପେଣ୍ଡିଂ କାମକୁ କରିବାକୁ ପଡ଼ିବ। କେହି ଶତ୍ରୁ ପୀଡ଼ା ହେଇପାରେ, ନହେଲେ EMI ଦେବା ପାଇଁ କି ଫାଇନାନ୍ସ ଦିଗରେ କିଛି, ଏଇ ଦିଗରେ ଆପଣଙ୍କୁ ଆଜି କିଛି ବୋଝ ହେବ। କୌଣସି କର୍ମର କିଛି ଆଜି ଫଳ ଆପଣଙ୍କୁ ମିଳିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆନିମାଲ ପ୍ରତି ବା ପଶୁମାନଙ୍କ ପ୍ରତି ଆପଣ ଆଜି ଦୟା କରନ୍ତୁ। ପଶୁମାନଙ୍କୁ ଦୟା ବି କରନ୍ତି, କିନ୍ତୁ ଆଜି ସେମାନଙ୍କ ସହିତ ଆଜି ଆପଣ ଭଲ ଡିଲ୍ କରନ୍ତୁ, ଖାଇବା ପିଇବାକୁ ଦିଅନ୍ତୁ, କିଛି ସେବା ବି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 45। ପ୍ରତିକାର ହେଉଛି ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମୀନ ରାଶି, Ten of Cups, the Wheel of Fortune, the Ace of Wands। ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। କିଛି କାମ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କର ଲକ୍ଷ୍ୟ ଆଡ଼କୁ ଆପଣ ମଧ୍ୟ ଯିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଗୋଟେ ଅନେକ ଦିନ ହେଲାଣି କୌଣସି ଗୋଟେ କଷ୍ଟ, କିଛି ଗୋଟେ ଅସୁବିଧାରୁ ଆପଣ ଆଜି ବାହାରିକି ଆସିବେ। ଆପଣଙ୍କୁ ମଧ୍ୟ ଭାଗ୍ୟ ବି ସାଥି ଦେବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ବି ଆଜି ବହୁତ ଭଲ ଭାବରେ କରିବେ। ଆଜି ଗୋଟେ ଶାନ୍ତିର ନିଶ୍ୱାସ ନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କର କିଛି ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ଆପଣ ଆଜି ଶନି ଭଗବାନଙ୍କର ଯେଉଁ କଜଳ ଅଛି ଆପଣ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।